ଉପରେ ନଜର ପକାଇବା। ରୁଷିଆର ଏକ ବିମାନ ନିଖୋଜ ହୋଇଯାଇଛି। 50 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଏହି ବିମାନ। ଚୀନ ସୀମା ନିକଟରେ ବିମାନଟି ନିଖୋଜ ହୋଇଯାଇଥିବାର ସୂଚନା ମିଳୁଛି। ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ନିଖୋଜ ହୋଇଯାଇଛି ବିମାନ। ଆଙ୍ଗାରା ଏୟାରଲାଇନ୍ସର ଦ୍ୱାରା ବିମାନଟି ଅପରେଟ୍ ହେଉଥିଲା। ଅମୁର ଅଞ୍ଚଳର ତ୍ୟାଣ୍ଡିଆ ସହରକୁ ଯାଉଥିଲା ଏହି ବିମାନ। ବଡ଼ ଖବର, ରୁଷିଆର ଏକ ବିମାନ ନିଖୋଜ ହୋଇଯାଇଛି। 50 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏହି ବିମାନଟି ଅଚାନକ ଯୋଗାଯୋଗ ବାହାରକୁ ଚାଲିଯାଇଥିଲା, ସମ୍ପର୍କ ହୋଇପାରୁନାହିଁ, ବିମାନଟି ନିଖୋଜ ହୋଇଯାଇଛି। ଚୀନ ସୀମା ନିକଟରେ ବିମାନଟି ନିଖୋଜ ହୋଇଥିବାର ସୂଚନା ଏବେ ଆସି ପହଞ୍ଚୁଛି। ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ନିଖୋଜ ହୋଇଯାଇଥିବା କୁହାଯାଉଛି। ଆଙ୍ଗାରା ଏୟାରଲାଇନ୍ସର ଏ ବିମାନ ଅପରେଟ୍ କରୁଛି। ଅମୁର ଅଞ୍ଚଳର ତ୍ୟାଣ୍ଡିଆ ସହରକୁ ଏ ବିମାନ ଯାଉଥିଲା। ଅଚାନକ ବିମାନଟି ଯୋଗାଯୋଗ ହୋଇପାରୁନାହିଁ ବିମାନ ସହିତ ଏବଂ ବିମାନଟି ନିଖୋଜ ହୋଇଯାଇଥିବା କଥା କୁହାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଏ ବିମାନଟି ନିଖୋଜ ହୋଇଥିବାର ଯେଉଁ ଖବର ଆସୁଛି ବାବଦରେ ଡିଟେଲରେ କ'ଣ ସୂଚନା ଦିଆଯାଉଛି? ଇଏ କେଉଁଠୁ ଯାଉଥିଲା, କେଉଁ ଜାଗାକୁ ଯାଉଥିଲା ଏବଂ ବିମାନ ନିଖୋଜ ହେବା ନେଇ କାରଣ କ'ଣ କୁହାଯାଉଛି, ଏପର୍ଯ୍ୟନ୍ତ କ'ଣ ଜଣାପଡ଼ିଲାଣି?
ଦେଖନ୍ତୁ, ଅଙ୍ଗାରା ଏୟାରଲାଇନ୍ସର ଯୋଉ ବିମାନ ବର୍ତ୍ତମାନ ଚୀନ ସୀମା ନିକଟରେ ପୁରା ଉଭାନ ହେଇଯାଇଛି। କୁଆଡେ ଗଲା, କେମିତି ଗଲା? କାରଣ ଯୋଉ ଆମର ଅଛି ଟ୍ରାକିଂ ସେଥିରୁ କୌଣସି ଯୋଉ ନିକଟସ୍ଥ କଣ୍ଟ୍ରୋଲ ସେଥିରେ ନାହିଁ ତାର ଟ୍ରାକ୍। ତେଣୁ ଏଇ ଯୋଉ ବର୍ତ୍ତମାନ ହଠାତ୍ ଏମିତି ଅଚାନକ ଭାବରେ ଉଭାନ ହେଇଯିବା, ନିଖୋଜ ହେଇଯିବା ଏୟାରଲାଇନରେ, ଯୋଉଥିରେ କି 50 ଜଣ ଯାତ୍ରୀ ଉପସ୍ଥିତ ଥିଲେ, ସେ ନେଇକି ଅନେକ ବର୍ତ୍ତମାନ ପ୍ରଶ୍ନ ଆସୁଛି। କାରଣ ପ୍ରାଥମିକ ଇଏ ଯାହା ରହିଛି ଯେ ଏଇ ଯୋଉ ଅଙ୍ଗାରା ଏୟାରଲାଇନରେ 50 ଜଣ ସେଥିରେ ଥିଲେ ଆଉ ସେମାନେ ସମସ୍ତେ ରଷିଆର ନାଗରିକ ଥିଲେ। ଆଉ ଏକର୍ଡିଂ ଟୁ ଯୋଉ ଇଣ୍ଟରଫ୍ୟାକ୍ସ କୁହାଯାଉଛି, ଏଥିରେ 24 ଜଣ ପ୍ୟାସେଞ୍ଜର ପ୍ଲେନ୍ ପୂର୍ବରୁ ମଧ୍ୟ ମିସିଂ ଏୟାରକ୍ରାଫ୍ଟ ଯୋଉଟା ଥିଲା, ଏଥିରେ A24 passenger plane ଥିଲା ଆଉ ଏଥିରେ ଯୋଉ ଅଙ୍ଗାରା ଏୟାରଲାଇନ ଦ୍ୱାରା ଏହାର ଅପରେଟ କରାଯାଉଥିଲା। ତେଣୁ ହଠାତ୍ ଏମିତି କେମିତି ହେଇଗଲା ଯେ କୌଣସି ରାଡାରରେ ବର୍ତ୍ତମାନ ତାର କୌଣସି ଠିକଣା ମିଳିପାରୁନାହିଁ ଯେ କୋଉ ଜାଗାରେ ବର୍ତ୍ତମାନ ଅଛି। ତ ତାକୁ ଡିଟେକ୍ଟ କରିବା ପାଇଁ ପୁରାପୁରି ଭାବରେ ସବୁ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଯେ କେମିତି ଏବଂ କୋଉ ଜାଗାରେ ଗଲା, କିଛି ଟର୍ବୁଲାନ୍ସ ଥିଲା କି, କିଛି ଟର୍ବୁଲାନ୍ସ ହେଲା ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଛି କି, ଏନେଇକି ବର୍ତ୍ତମାନ ସମୟରେ କୌଣସି ସୂଚନା ହସ୍ତଗତ ହେଇନାହିଁ। ତେଣୁ ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି, ହଠାତ୍ କେମିତି ଯେତେବେଳେ ସବୁ ରାଡାର ସିଷ୍ଟମ ଅନ୍ ଅଛି, ସବୁ ଏୟାରଲାଇନ ଇଏ ଅପରେଟ କରାଯାଉଛି, ସେଇ ସମୟରେ ଏମିତି ହଠାତ୍ ଏ ବିମାନଟି ଇଏ ହେଇଯିବା କଥା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେମିତି ମୁଁ କହୁଥିଲି, ବର୍ତ୍ତମାନ ସେ ଯୋଉ ବିମାନରେ 50 ଜଣ ଯାତ୍ରୀ ଅନବୋର୍ଡ ଥିଲେ, ଅର୍ଥାତ୍ 50 ଜଣ ଯାତ୍ରୀ ସେ ବିମାନରେ ଯାତ୍ରା କରୁଥିଲେ। ଆଉ ଯେତେବେଳେ ଯାତ୍ରା ସମୟରେ ହିଁ ଏ ବିମାନଟି ଇଏ ହେଇଛି ଆଉ ଏ ବିମାନଟା ତିନିଟା ଆଡକୁ ଯାଉଥିଲା, ଯାହାକି ଅମୁର ରିଜିଅନ, ଯାହାକି ଚୀନର ସୀମାବର୍ତ୍ତୀ ଅଞ୍ଚଳ ଦେଇକି ଏଠି ଉଭାନ ହେଇଯାଇଛି। ଆଉ ବିଶ୍ୱାସ କରାଯାଉଛି ଯେ କିଛି କିଲୋମିଟର ଯିବା ପରେ ୟାର ଯୋଉ ଡେଷ୍ଟିନେସନ ଥିଲା, ଲକ୍ଷ୍ୟସ୍ଥଳ ଥିଲା, ସିଏ ପହଞ୍ଚିବା ପୂର୍ବରୁ ହିଁ ତା ସହିତ ସବୁ ପ୍ରକାର ସମ୍ପର୍କ ବିଚ୍ଛିନ୍ନ ହେଇଯାଇଛି। ଆଉ ଯୋଉଥିପାଇଁ ଏୟାର ଟ୍ରାଫିକ କଣ୍ଟ୍ରୋଲ ପକ୍ଷରୁ ମଧ୍ୟ ସେମାନେ ବି ଚକିତ ଅଛନ୍ତି ଯେ ହଠାତ୍ କୁଆଡେ ଉଭାନ ହେଇଗଲା, କାରଣ କୌଣସି ତାଙ୍କ ସହିତ କଣ୍ଟାକ୍ଟ ସମ୍ପର୍କ କରି ହଉନାହିଁ, କୋଉ ଜାଗାରେ ଅଛି କୌଣସି ରାଡାରେ ଧରା ବି ପଡୁନାହିଁ। ତେଣୁ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ ଗୋଟେ କନଫ୍ୟୁଜନ ସୃଷ୍ଟି ହେଇଯାଇଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ସେ ବିମାନକୁ ପୁଣି ଥରେ ବିମାନ ସହିତ ସମ୍ପର୍କ କରାଯାଇ ପାରିବ, ବିମାନ କୋଉ ଜାଗାରେ ଅଛି ତାକୁ ତାର ଲୋକେସନକୁ ଟ୍ରାକ୍ କରାଯାଇ ପାରିବ। ଲୋକେସନ ଟ୍ରାକ୍ ହେଲା ପରେ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ସେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା ନା ହାଇ ଟର୍ବୁଲାନ୍ସ ପାଇଁ ରାଡାରରୁ ବିଚ୍ୟୁତ ହେଇଯାଇଛି ନା କଣ ଘଟଣା ହେଇଛି ଜଣା ପଡିବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ପ୍ରାଥମିକ ଲକ୍ଷ୍ୟ ରହିଛି ସେ ବିମାନ ସହିତ ପୁଣି ଥରେ ସମ୍ପର୍କ କରିବା, ଯୋଗାଯୋଗ କରିବା, ବିମାନକୁ ଟ୍ରାକ୍ କରିବା। କାରଣ ଯେହେତୁ 50 ଜଣ ଯାତ୍ରୀ ସେ ବିମାନରେ ଅଛନ୍ତି, ବିମାନର ପତ୍ତା ମିଳୁନି, ହଠାତ୍ ଉଭାନ ହେଇଯାଉଛି ବିମାନଟି, ତ ଆକାଶ ମାର୍ଗରୁ ମଝି ଆକାଶରୁ ଏମିତି ଉଭାନ ହେଇଯିବା ସମସ୍ତଙ୍କୁ ଚକିତ କରୁଛି। କିନ୍ତୁ ଯଦି ମୁଁ ଏଠି କହିଦେବି, ପୂର୍ବରୁ ବି ଯଦି ଆମେ ଦେଖିବା ଗୋଟେ ଏୟାରଲାଇନ ଯାହାକି କୋଲକାତାରୁ ଉଡ଼ାଣ ଭରିଥିଲା, ସେମିତି ଅଚାନକ ଉଭାନ ହେଇଯାଇଥିଲା। ତ ସେ ନେଇକି ତେଣୁ ବର୍ତ୍ତମାନ ଅନେକ ସାରା ଡାଉଟ ହଉଛି, କାହିଁକିନା ଆକାଶ ମାର୍ଗରେ ବି ମଝିରେ ଏମିତି କିଛିଟା ଗୋଟେ ବୈଜ୍ଞାନିକ ତତ୍ତ୍ୱ ଥାଏ ଯାହାକି ବିମାନ ହଠାତ୍ ମଝିରେ ସେଠି ପଶିଲା ପରେ ଆଉ କୁଆଡେ ଯାଏ ପତା ଲାଗେନି କି କୌଣସି ରାଡାରେ ଧରା ପଡେ ନାହିଁ। ତ ସେଭଳିଆ ବୈଜ୍ଞାନିକ ତତ୍ତ୍ୱ ୟା ପଛରେ ଅଛି କି ବା କଣ ଘଟିଛି, ବା ବିମାନକୁ ଯଦି ହାଇଜାକ୍ କରାଯାଇଛି, କିଛି ପ୍ଲାନ୍ କରିକି ହାଇଜାକ୍ କରାଯାଇଛି କି, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଗଲାଣି।
ତ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। ରୁଷିଆର ଏହି ବିମାନ ଯେଉଁଥିରେ 50 ଜଣ ଯାତ୍ରୀ ଥିବା କଥା କୁହାଯାଉଛି, ଉଡ଼ାଣ ଭରିବାର କିଛି ଘଣ୍ଟା ଭିତରେ ବା କିଛି ମିନିଟ୍ ଭିତରେ ଏ ବିମାନଟି ଅଚାନକ ନିଖୋଜ ହେଇଯାଉଛି। ଯାତ୍ରା ବିମାନର କୌଣସି ସମ୍ପର୍କ ରହୁନାହିଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ, ତେଣୁ ସନ୍ଦେହ ବଢ଼ୁଛି କି ବିମାନଟି ଅଚାନକ କୁଆଡ଼େ ଚାଲିଗଲା। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ।